ବାମଦଳ ସମର୍ଥିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଦୁଇଦିନିଆ ଭାରତ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ରୀୟ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରଙ୍କ ଆର୍ଥିକ ନୀତିକୁ ବିରୋଧ କରି କେନ୍ଦ୍ର ଶ୍ରମିକ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ମଙ୍ଗଳବାର ବୈପାରିଗୁଡା ବ୍ଲକରେ ପ୍ରଭାବ ପଡ଼ିଥିବା ବେଳେ ବୁଧବାର ଦିନ କିନ୍ତୁ ଧର୍ମଘଟର ପ୍ରଭାବ ବୈପାରିଗୁଡା ବ୍ଲକରେ ଦେଖିବାକୁ ମିଳିନାହିଁ। ଆଜି ସମସ୍ତ ସ୍ଥାନରେ ଦୋକାନ ବଜାର, ଯାନବାହନ ସାଙ୍ଗକୁ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ଖୋଲା ରହିଥିବା ଦେଖିବାକୁ ମିଳିଛି। ଏଆଇଟିୟୁସି ପକ୍ଷରୁ 48 ଘଣ୍ଟା ପାଇଁ ସର୍ବଭାରତୀୟ ଧର୍ମଘଟ ସଫଳ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ ମଧ୍ୟ ତାହା ବୈପାରିଗୁଡା ବ୍ଲକରେ ପ୍ରଭାବ ଶୂନ୍ୟ ପରି ମନେହୁଏ। ସକାଳୁ ସକାଳୁ ସମସ୍ତ ସ୍ଥାନରେ ଦୋକାନ ବଜାର ଖୋଲା ରହିବା ସହ ଯାନବାହନ ମଧ୍ୟ ଚଳାଚଳ କରୁଛି। ତେବେ ଏଥିରୁ ଜଣାପଡୁଛି ଯେ 12 ଦଫା ଦାବିକୁ ନେଇ ଚାଲିଥିବା ଧର୍ମଘଟକୁ ଜନସାଧାରଣମାନେ ଖାତିର ନ କରି ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରଙ୍କୁ ସହଯୋଗ କରି ଦୋକାନ ବଜାର ଖୋଲା ରଖିଛି ବୋଲି ଆଲୋଚନା ହେଉଛି। କେତେକ ସ୍ଥାନରେ ଶ୍ରମିକମାନେ ମଧ୍ୟ ଧର୍ମଘଟରେ ସାମିଲ ହୋଇ ନିଜ ନିଜ କାମରେ ଲାଗି ପଡ଼ିଥିବାର ଦେଖିବାକୁ ମିଳିଛି। ବୈପାରିଗୁଡା ଗ୍ରାମରେ ଆଂଶିକ ଭାବେ ବନ୍ଦ ପାଳନ ସଫଳ ହୋଇଛି। ବୈପାରିଗୁଡାରୁ ବିକ୍ରାନ୍ତ ବେବର।